କର୍ଣ୍ଣାଟକରେ କିଏ ଗଢ଼ିବ ସରକାର, ଏହାର ନିଷ୍ପତ୍ତି ଆସନ୍ତାକାଲି ହୋଇଯିବ। ତେବେ ରାଜ୍ୟରେ ଝୁଲା ବିଧାନସଭାର ଭବିଷ୍ୟବାଣୀ କରିଛି ଏକ୍ଜିଟ୍ ପୋଲ୍। ତେବେ ଏଥିପାଇଁ ଆରମ୍ଭ ହୋଇଛି ଅଙ୍କକଷା। ବିଜେପି 125ରୁ ଅଧିକ ଆସନରେ ଜିତିବ ବୋଲି କହୁଥିବା ବେଳେ କଂଗ୍ରେସ 120ରୁ ଅଧିକ ଆସନରେ ଜିତିବ ବୋଲି ଦୃଢ଼ୋକ୍ତି କରିଛି। ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବେଗୌଡ଼ାଙ୍କ ଜେଡିଏସ୍ କିଙ୍ଗ ମେକର ହେବ ବୋଲି ପୂର୍ବାନୁମାନ କରାଯାଇଛି।
କିଏ ଜିତିବ କର୍ଣ୍ଣାଟକ? ସରକାର ଗଢ଼ିବା ପାଇଁ ଆରମ୍ଭ ହେଲା ଅଙ୍କକଷା। କର୍ଣ୍ଣାଟକରେ କିଏ ମାରିବ ବାଜି, ତାହା ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। ତେବେ ଏହା ପୂର୍ବରୁ ରାଜ୍ୟରେ ଝୁଲା ବିଧାନସଭା ହେବ ବୋଲି ଏକ୍ଜିଟ୍ ପୋଲ୍ରୁ ଅନୁମାନ କରାଯାଉଛି। କୌଣସି ଦଳକୁ ବହୁମତ ମିଳିବ ନାହିଁ ବୋଲି ଏକ୍ଜିଟ୍ ପୋଲ୍ରୁ ଏକ ପ୍ରକାର ସ୍ପଷ୍ଟ ହୋଇଛି। ସରକାର ଗଠନ ପାଇଁ କଂଗ୍ରେସ ଓ ବିଜେପି ଆରମ୍ଭ କରିଛନ୍ତି ଅଙ୍କକଷା। କିଙ୍ଗ ମେକର କୁହାଯାଉଥିବା ଏଚ୍ଡି ଦେବଗୌଡ଼ାଙ୍କ ଜେଡିଏସ୍ର ସମର୍ଥନ ପାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଜେଡିଏସ୍ ସହ ଉଭୟ ଦଳ ଆଲୋଚନା ଜାରି ରଖିଥିବା କୁହାଯାଉଛି। କର୍ଣ୍ଣାଟକରେ ସରକାର ଗଢ଼ିବା ପାଇଁ ଉଭୟ ବିଜେପି ଓ କଂଗ୍ରେସ ଦାବି କରୁଛନ୍ତି। ତେବେ କଂଗ୍ରେସ ସରକାରରେ ଆସିଲେ ଦଳିତ ଚେହେରା ଭାବେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମୁଖ୍ୟମନ୍ତ୍ରୀ ବନାଇବା ଚର୍ଚ୍ଚା ଜୋର ଧରିଛି। ତେବେ ହାଇକମାଣ୍ଡଙ୍କ ନିଷ୍ପତ୍ତି ତାଙ୍କୁ ମଞ୍ଜୁର ହେବ ବୋଲି ଖଡ଼ଗେ କହିଛନ୍ତି। ସେପଟେ ଦଳିତ ନେତାଙ୍କୁ ଯଦି କଂଗ୍ରେସ ହାଇକମାଣ୍ଡ ମୁଖ୍ୟମନ୍ତ୍ରୀ ପଦ ଦେବାକୁ ଚାହାନ୍ତି, ତେବେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ପ୍ରସ୍ତୁତ ବୋଲି ସିଦ୍ଧରାମୈୟା କହିଛନ୍ତି। ତେବେ ଜେଡିଏସ୍କୁ ମନାଇବା ପାଇଁ ଏହା କଂଗ୍ରେସର ପ୍ରଚେଷ୍ଟା ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
हमारा स्पष्ट है कि हाईकमांड ये तय करेगी, लेजिस्लेचर पार्टी जब बुलाएंगे तब होगा। सिर्फ ये 12 घंटे की बात है, उसके बारे में फिर बार बार नहीं मैं बोलना नहीं।
ସେପଟେ ବିଜେପି ମଧ୍ୟ ଜେଡିଏସ୍ର ସମର୍ଥନ ପାଇବା ପାଇଁ ଆଲୋଚନା ଜାରି ରଖିଛି। ଯଦି ବିଜେପି ଶାସନରେ ଆସେ, ତେବେ ୟେଦୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିବ। 2019 ନିର୍ବାଚନକୁ ଆଖି ଆଗରେ ରଖି ବିଲୋରୀର ସାଂସଦ ଶ୍ରୀରାମୁଲୁଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଦେଇ ଏସ୍ସି ଏସ୍ଟି ଉପରେ ନିଜର ଦବଦବା ବନାଇବାକୁ ଚେଷ୍ଟା କରିବ ବିଜେପି।
सरकार बनेगी तो दलित मुख्यमंत्री होगा, ये अब कह रहे हैं। चुनाव ख़त्म होने के बाद दलित प्रेम जगा है उनका। 5 साल मुख्यमंत्री थे तब तो कोई दलित प्रेम नहीं दिखा उनके अंदर, और आज वो कह रहे हैं कि दलित भी मुख्यमंत्री हो सकता है, क्योंकि वो मान चुके हैं कि सरकार कांग्रेस की नहीं बनने वाली है, इसलिए वो त्याग करना चाहते हैं।
ଅପରପକ୍ଷରେ ଫଳାଫଳର ଅପେକ୍ଷା କରିବ ବୋଲି ଜେଡିଏସ୍ ସ୍ପଷ୍ଟ କରିଛି। ଏକ୍ଜିଟ୍ ପୋଲ୍ ଫଳାଫଳରେ ଭରସା କରନ୍ତି ନାହିଁ ବୋଲି କହିଛନ୍ତି ଜେଡିଏସ୍ ମୁଖ୍ୟ ଏଚ୍ଡି ଦେବଗୌଡ଼ା। ଏବେ କିଛି ମନ୍ତବ୍ୟ ଦେବା ଠିକ୍ ନୁହେଁ, ଦଳ ଫଳାଫଳର ଅପେକ୍ଷା କରିବ ବୋଲି ଦେବଗୌଡ଼ା କହିଛନ୍ତି। କର୍ଣ୍ଣାଟକରେ ନିଜ ସମ୍ମାନ ବଞ୍ଚାଇବ କଂଗ୍ରେସ ନା ବିଜେପିର କଂଗ୍ରେସ ମୁକ୍ତ ଅଭିଯାନ କର୍ଣ୍ଣାଟକରେ ପଦ୍ମଫୁଲ ଫୁଟାଇବାରେ ସଫଳ ହେବ ନା ଜେଡିଏସ୍ କିଛି କମାଲ ଦେଖାଇବ, ତାହା ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। Bureau report, Kanak news.